ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନ୍ଦ୍ର ବିବେକାନନ୍ଦ ବିଷୟଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଆମେ ଏହା ପୂର୍ବରୁ ଏହାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଏବଂ ସରଳାର୍ଥ ଆଉ ଏକ ଭିଡ଼ିଓରେ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 27 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତ ଆଲୋଚନା କର। ତେବେ ଏହାର ଆମେ ଆନ୍ସର ଲେଖିବା। ଦେଖ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରେ ବିବେକାନନ୍ଦଙ୍କର ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋକପାତ କରିଛନ୍ତି। ବିବେକାନନ୍ଦଙ୍କ ସହ ସଦାନନ୍ଦ ଦିନ ଦିନ ଭୋକ ଉପାସରେ ରହି ନିରନ୍ନ ଦୁଃଖୀ ମଣିଷଙ୍କ କ୍ଷୁଧା ଓ ଦୁଃଖର ଅନୁଭବକୁ ଉପଲବ୍ଧି କରିବାର ପ୍ରୟାସ କରିଥିଲେ। ମାତ୍ର ଶରୀର ଉପରେ ଏତାଦୃଶ ଅତ୍ୟାଚାରରେ ଉଭୟ ବେମାର ହୋଇ ବରାହନଗର ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ବିବେକାନନ୍ଦ ଏବଂ ତାଙ୍କ ସହିତ ସଦାନନ୍ଦ କ'ଣ କଲେ ନା, ଦୁଃଖୀ ଏବଂ କ୍ଷୁଧାର୍ତ ମଣିଷଙ୍କର ଦୁଃଖକୁ ଅନୁଭବ କରିବା ପାଇଁ କିମ୍ବା ସେମାନେ କେମିତି ଭୋକରେ ରହୁଛନ୍ତି ତାହା ଉପଲବ୍ଧି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କ'ଣ ହେଲା ନା, ତାହା ଶରୀର ଉପରେ ଖରାପ ପ୍ରଭାବ ଦେଖାଇଥିଲା। ଫଳରେ ସେମାନେ ବେମାର ହୋଇକି ବରାହନଗର ପୁଣି ଫେରି ଆସିଥିଲେ। ବିବେକାନନ୍ଦ ଏହି ଘଟଣାର 2 ବର୍ଷ ପରେ ଦ୍ୱିତୀୟ ଥର ପୁଣି ଭ୍ରମଣରେ ବାହାରିଥିଲେ। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ବିବେକାନନ୍ଦ ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। ମାତ୍ର ରାତିରେ କେହି ଜଣେ ଆସି ତାଙ୍କୁ ଏପରି କରିବାକୁ ବାରଣ କରିବାରୁ ସେଥିରୁ ନିବୃତ୍ତ ହୋଇ ସେ ପୁଣି ବରାହନଗରକୁ ଫେରି ଆସିଥିଲେ। ପୁଣି ଥରେ ତୃତୀୟ ଥର ପାଇଁ ସେ ମଠ ପରିତ୍ୟାଗ କରି ଭ୍ରମଣରେ ବାହାରି ଯାଇଥିଲେ। ସେ ଦିନେ ଏକ ଆଦିବାସୀ ବସ୍ତିରେ ସାନ୍ତାଳଙ୍କ ଘରେ ବିବେକାନନ୍ଦ ଅତିଥି ହେଲେ। ଏହି ଆଦିବାସୀମାନେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ରଚେରକୁ ଆହାର ରୂପେ ଗ୍ରହଣ କରି କ୍ଷୁଧା ନିବାରଣ କରୁଥିବା ବେଳେ ସେମାନେ ବିବେକାନନ୍ଦଙ୍କ ଖାଇବା ପିଇବା ପାଇଁ ଯେପରି ତତ୍ପର ହୋଇଥିଲେ, ସେଥିରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା। ତେବେ ବିବେକାନନ୍ଦ ଥରେ ଏଇ ଯେଉଁ ଆମର ବସ୍ତିରେ ଗୋଟେ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସେଠି ବସ୍ତିରେ ସେ ଅତିଥି ହେଇକି ଯାଇଥିଲେ ଏବଂ ସେ ଆଦିବାସୀମାନେ ଦିନକୁ ମୁଠାଏ ମଧ୍ୟ ଭାତ ପାଉନଥିଲେ ଏବଂ ସେମାନେ ଗଛର ପତ୍ର ଏବଂ ଚେରକୁ ଖାଦ୍ୟ ରୂପେ ଗ୍ରହଣ କରିକି ତାଙ୍କର ଭୋକ ମେଣ୍ଟାଉଥିଲେ। ତ ସେଇ ସମୟରେ ବିବେକାନନ୍ଦ ଯେତେବେଳେ ସେଠି ଯାଇକି ପହଞ୍ଚିଛନ୍ତି, ତ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଯେଉଁ ଭଳିଆ ସେମାନେ କରିଥିଲେ ବା ଯେଉଁ ତତ୍ପର ଦେଖେଇଥିଲେ, ତ ତାହା ଦେଖିକି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଯାଇଥିଲା। ସେ ଅନୁଭବରୁ କହିଥିଲେ, ଯେତେବେଳେ ଏହି ଗଳିତ ଦୁଃଖ ଦୈନ୍ୟ ପୀଡ଼ିତ ସମାଜ ଉପରେ ସେ ବୋମା ପରି ପଡ଼ି ତାକୁ ନିଶେଷ କରିବା ପାଇଁ ସଂସ୍କାର ତଥା ଉଦ୍ୟମକୁ ଫଳବତୀ ନ କରାଇଛନ୍ତି, ସେ ଆଉ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ବିବେକାନନ୍ଦଙ୍କ ଭାରତ ଭ୍ରମଣ ଓ ତାର ପରିଣତି ସମ୍ପୂର୍ଣ୍ଣ ଭାବେ ଦୁଃଖୀ, ନିଷ୍ପେଷିତ, ନିରନ୍ନ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ତ ଏଇଭଳିଆ ଲେଖିଦେବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ 28 ନମ୍ବର, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ଆଲୋଚନା କର। ତେବେ ଦେଖ ଏହାର ଆନ୍ସର। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ଜୀବନରେ ସଂଘଟିତ ଏହି ଘଟଣାବଳୀକୁ ଚମତ୍କାର ରୂପେ ପ୍ରସଙ୍ଗୋଚିତ କରି ଆଲୋଚ୍ୟ ପ୍ରବନ୍ଧ ନରେନ୍ଦ୍ର ବିବେକାନନ୍ଦରେ ପ୍ରକାଶ କରି ଅଛନ୍ତି। ସଂସାର ତ୍ୟାଗୀ ସନ୍ନ୍ୟାସୀ ହୋଇ ବ୍ୟକ୍ତିଙ୍କ ମୁକ୍ତି ପାଇଁ ନରେନଙ୍କ ବ୍ୟାକୁଳତା ଉପଶମିତ ହୋଇ ତାଙ୍କର ସଂସ୍କାରକ ଚେହେରାଟି ପ୍ରତିଭାତ ହେଲା। ପ୍ରଥମ ଥର ଯାତ୍ରା ତାଙ୍କର ଆଧ୍ୟାତ୍ମିକ ଅନୁଭୂତି ଅପେକ୍ଷା ଭ୍ରମଣଜନିତ ଅଞ୍ଚଳର ଦରିଦ୍ର ଜନତାଙ୍କ ସହିତ ଭାବ ବିନିମୟରୁ ଅବଧାରିତ ଦୁଃଖକୁ ହୃଦୟଙ୍ଗମ କଲେ। ବିବେକାନନ୍ଦ ତୃତୀୟ ଥର ଭାରତ ଭ୍ରମଣ ଯାତ୍ରାରେ ଅଧିକ ଅନୁଭୂତି ସଂଗ୍ରହ କରିଥିଲେ ସାଧାରଣ ଜନତାଙ୍କ ସୁଖ ଦୁଃଖକୁ ନେଇ। ଭୋକିଲା ଲୋକର ଦୁଃଖରେ ତାଙ୍କ ହୃଦୟ ବିଗଳିତ ହେଲା।
ଦିନେ ଗୋଟିଏ ସାନ୍ତାଳ ବସ୍ତିରେ ସେ ଅତିଥି ହେଲେ। ଏହି ଆଦିବାସୀମାନେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ କ୍ଷୁଧା ନିବାରଣ କରୁଥିବା ବେଳେ ତାଙ୍କ ଖାଇବା ପିଇବା ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ସମଗ୍ର ଦେଶରେ ନିରନ୍ନ ଜନତାଙ୍କ କ୍ଷୁଧାର୍ତ ଅବସ୍ଥାକୁ ଅବଲୋକନ କରି ବିବେକାନନ୍ଦ ଏକ ନୂତନ ଅଭିଜ୍ଞତା ଅର୍ଜନ କରିଥିଲେ। ତାଙ୍କର ଏହି ଅନୁଭବଗତ ଉପଲବ୍ଧ ହେଉଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତେଣୁ ସେ ନିଷ୍ପତ୍ତି ନେଲେ, ଦରିଦ୍ର ଜନତାଙ୍କ ସେବା ହିଁ ହେବ ତାଙ୍କ ପାଇଁ ଯଥାର୍ଥ ସନ୍ନ୍ୟାସ ବ୍ରତ। ତେବେ ସେ ସେଇଠୁ ହିଁ ନିଷ୍ପତ୍ତି ନେଲେ ଯେ ସେ ଦରିଦ୍ର ଜନତାଙ୍କ ବା ଦରିଦ୍ର ଲୋକମାନଙ୍କର ସେବା କରିବେ, ଆଉ ତାହା ହିଁ ହେବ ତାଙ୍କ ପାଇଁ କ'ଣ? ସନ୍ନ୍ୟାସ ବ୍ରତ। ଦେଶ ସାରା ଦାରିଦ୍ର୍ୟର ଉତ୍ପୀଡ଼ନରେ ନରେନ୍ଦ୍ରନାଥ ବ୍ୟଥିତ ହୋଇ ନିଜକୁ ତଥା ସନ୍ନ୍ୟାସୀଙ୍କୁ ଧିକ୍କାର କରିଥିଲେ। ବିବେକାନନ୍ଦଙ୍କ ଜୀବନରେ ଘଟିତ ବହୁ ଘଟଣାବଳୀରୁ ଏହା ଅବଧାରିତ ଯେ ସନ୍ନ୍ୟାସୀର ଜୀବନବ୍ରତ ନେଇ ସେ ଆଧ୍ୟାତ୍ମିକ ଜଗତକୁ ଅନୁପ୍ରବେଶ କରିଥିଲେ ହେଁ ପରିବର୍ତ୍ତିତ ପରିସ୍ଥିତି ତାଙ୍କୁ ଜଣେ ସଫଳ ସମାଜ ସଂସ୍କାରକ ରୂପେ ପ୍ରତିଷ୍ଠିତ କଲା। ତ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଏଭଳିଆ ଲେଖିନେବ। ତାପରେ ଦେଖ 29 ନମ୍ବର, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ପଠିତ ପ୍ରବନ୍ଧ ଅନୁସରଣ ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତ ଦେଖ ଏହାର ଉତ୍ତର। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରେ ବିବେକାନନ୍ଦଙ୍କ ଅଧ୍ୟୟନ ଜନିତ ଜ୍ଞାନ ସହ ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିର ସମ୍ଭବ ହୋଇପାରିଛି ତାହା ଉଲ୍ଲେଖ କରିଛନ୍ତି। ମଣିଷ ପାଇଁ ଉଦାର ସହନଶୀଳ ଦୃଷ୍ଟିକୋଣ ପ୍ରକାଶରେ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣଗତ ଅଭିଜ୍ଞତା ତାଙ୍କୁ ପରବର୍ତ୍ତୀ ଜୀବନ ଗଠନରେ ବେଶ ସହାୟକ ହୋଇଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନରୁ ସ୍ଖଳନ ବିବେକାନନ୍ଦଙ୍କ ପାଇଁ ଅସହ୍ୟ ଥିଲା। ମାତ୍ର ସାଧାରଣ ମଣିଷର ସଂସ୍ପର୍ଶରେ ଆସି ସେ ସମ୍ବେଦନଶୀଳ ତଥା ଉଦାର ହୃଦୟର ଅଧିକାରୀ ହୋଇପାରିଥିଲେ। ବିବେକାନନ୍ଦ ବହୁବିଧ ଲୋକଙ୍କ ସହ ମିଶି ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ଶାସ୍ତ୍ର ପୁରାଣରୁ ମିଳିନଥାନ୍ତା। ଅଭିଜ୍ଞତା ଓ ଅନୁଭୂତିରୁ ଉପଲବ୍ଧ ବିଷୟ ଅଧ୍ୟୟନରୁ ଅର୍ଜିତ ଜ୍ଞାନକୁ କ୍ରିୟାଶୀଳ କରାଏ। ବିବେକାନନ୍ଦଙ୍କ ପରିଭ୍ରମଣ ଜନିତ ଅନୁଭୂତି ଓ ଅଭିଜ୍ଞତା ତାଙ୍କ ଅଧ୍ୟୟନରୁ ଅର୍ଜିତ ଜ୍ଞାନକୁ ମଧ୍ୟ କ୍ରିୟାଶୀଳ କରିବାରେ ସମର୍ଥ ହୋଇଥିଲା। ସେ ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତମାନଙ୍କୁ ଦେଖିଲେ, ସେଠି କିଛି ଦିନ ଅବସ୍ଥାନ କରି ଜ୍ଞାନ ଆହରଣ କରିବାରେ ବ୍ରତୀ ଥିଲେ। ତେବେ ବିବେକାନନ୍ଦ ଯେଉଁ ସ୍ଥାନରେ ମଧ୍ୟ ବା ଯେତେ ସବୁ ପରିଭ୍ରମଣ କରୁଥିଲେ, ଯେଉଁଠି ବି ସେ ଜ୍ଞାନୀ ପଣ୍ଡିତମାନଙ୍କୁ ଦେଖୁଥିଲେ, ତ ସେଠି ସେ କିଛି ଦିନ ରହିଯାଇକି ବା ତାଙ୍କ ପାଖରେ ଅବସ୍ଥାନ କରିକି ତାଙ୍କ ପାଖରୁ ଜ୍ଞାନ ଆହରଣ କରୁଥିଲେ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷା ପଣ୍ଡିତଙ୍କ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ରର ଭ୍ରମ ଚର୍ଚ୍ଚାକୁ ଦୂର କରିବା ଥିଲା ବିବେକାନନ୍ଦଙ୍କ ଲକ୍ଷ୍ୟ। ସମଗ୍ର ଭାରତ ବୁଲି ସେ ଅଧ୍ୟୟନ ଅର୍ଜିତ ଜ୍ଞାନ ସହ ନିଜର ଅନୁଭୂତି ଉପାର୍ଜିତ ଓ ଅଭିଜ୍ଞତା ଉପଲବ୍ଧ ଜ୍ଞାନର ସମନ୍ୱୟ କରି ପାରିଥିଲେ। ତେବେ ଅନୁଭୂତି ଓ ଅଭିଜ୍ଞତା ଲବ୍ଧ ଜ୍ଞାନ ତାଙ୍କୁ ବାସ୍ତବିକ ତ୍ୟାଗୀ ସଂସ୍କାରକ ବିବେକାନନ୍ଦରେ ହିଁ ପରିଣତ କରିଥିଲା। ତ ଏଇଠି ଆମର ଯେତେ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲା, ତାର ଆଲୋଚନା ସରିଲା। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ଆଉ ତୁମମାନଙ୍କୁ ସରଳ ମଧ୍ୟ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।